ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପରୀକ୍ଷା ଆରମ୍ଭରୁ ବିଭ୍ରାଟ, ଅଧିକାଂଶ କଲେଜରେ ବାତିଲ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଦାୟୀ କଲେ କଲେଜ କର୍ତ୍ତୃପକ୍ଷ। ବିଳମ୍ବରେ କଲେଜକୁ ମିଳିଥିଲା ଏକ୍ସଟର୍ନାଲଙ୍କ ତାଲିକା। କେବଳ ସେତିକି ନୁହେଁ, ସେଥିରେ ମଧ୍ୟ ଭୁଲ ତଥ୍ୟ ରହିବା ନେଇ ଏକ୍ସଟର୍ନାଲ ପରୀକ୍ଷାକୁ ଆସିପାରିନଥିଲେ, ଯାହାକୁ ନେଇ ପରୀକ୍ଷା ବାତିଲ ହୋଇଥିଲା। ଅନ୍ୟପଟେ ଅଭିଯୋଗରେ କୌଣସି ସତ୍ୟତା ନାହିଁ, ପରୀକ୍ଷା ଶେଷ କରିବା ପାଇଁ ଲମ୍ବା ସମୟ ଅଛି ବୋଲି କାଉନସିଲ କର୍ତ୍ତୃପକ୍ଷ ଘଟଣାକୁ ଅତି ହାଲକା ଭାବେ ନେଇ ପ୍ରତିକ୍ରିୟା ରଖିଛନ୍ତି।
ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭରୁ ଦେଖାଗଲା ଅବ୍ୟବସ୍ଥା। ରାଜ୍ୟରେ ସମସ୍ତ ଚାରିଟି ଯାକ ବିଭାଗରେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ରାଜଧାନୀର ପ୍ରମୁଖ କଲେଜରେ ବାତିଲ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା। ଆଉ କାରଣ ଏପରି ଯେ ପରୀକ୍ଷା କରାଇବା ପାଇଁ ଏକ୍ସଟର୍ନାଲ ତାଲିକା ପରିଷଦ ବିଳମ୍ବରେ କଲେଜକୁ ପଠାଇବା ଓ ଦିଆଯାଇଥିବା ତଥ୍ୟରେ ଫୋନ୍ ନମ୍ବର ଭୁଲ ରହିବା, ଯାହାଫଳରେ ଏକ୍ସଟର୍ନାଲଙ୍କ ସହ ଯୋଗାଯୋଗ ହୋଇପାରିନଥିଲା ଆଉ ବାଧ୍ୟ ହୋଇ ପରୀକ୍ଷା ବାତିଲ କରିଥିଲେ କଲେଜ କର୍ତ୍ତୃପକ୍ଷ। ଏପରି ଅବସ୍ଥା ଦେଖିବାକୁ ମିଳିଛି ରାଜ୍ୟର ପ୍ରମୁଖ କଲେଜ ବିଜେପି, ରମାଦେବୀ, ମହର୍ଷି ଓ ରାଜଧାନୀ କଲେଜରେ।
କାଉନସିଲ୍ 26 ତାରିଖ ଦିନ ଲେଟ୍ ଆୱାରରେ ଅପଲୋଡ଼ କଲେ ଏକ୍ସଟର୍ନାଲ ଲିଷ୍ଟ। ତା ପରଦିନ ଥିଲା ସଣ୍ଡେ, ତେଣୁ ଏକ୍ସଟର୍ନାଲ ମାନଙ୍କୁ ଯୋଗାଯୋଗ କରିହେଲା ନାହିଁ ଏବଂ କାଉନସିଲ୍ ଏକ୍ସଟର୍ନାଲକୁ ଯେଉଁ ଟେଲିଫୋନ୍ ନମ୍ବର ଦେଇଛନ୍ତି, ମୋବାଇଲ ନମ୍ବର, ସେଗୁଡ଼ା ସବୁ ଭୁଲ ନମ୍ବର ଦେଇଛନ୍ତି।
ଆମେ ଆମର ପ୍ରାକ୍ଟିକାଲ 30ରୁ ଆରମ୍ଭ କରୁଛୁ। ରିଗାର୍ଡ଼ିଂ ଏକ୍ସଟର୍ନାଲ ଲିଷ୍ଟ ଏବଂ ଟିକେ ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଟିକେ ସମୟ ଆମକୁ ମିଳିଲାନି, ସେଥିପାଇଁ ଅଲରେଡ଼ି ଆମେ ଆମର ପ୍ରୋଗ୍ରାମ ବାହାର କରିଦେଇଛୁ। 30ରୁ ପ୍ରାକ୍ଟିକାଲ କରିବୁ ଏବଂ 7 ଭିତରେ ଆମେ ସାରୁଛୁ।
ସେପଟେ ଅଭିଯୋଗକୁ ଅତି ହାଲକା ଭାବେ ନେଇଛି ପରିଷଦ। କର୍ତ୍ତୃପକ୍ଷଙ୍କ କହିବା କଥା, ଏ ଅଭିଯୋଗରେ ସତ୍ୟତା ନାହିଁ। 25 ତାରିଖ ବିଳମ୍ବରେ ହେଲେ ବି କଲେଜକୁ ଏକ୍ସଟର୍ନାଲ ତାଲିକା ଦିଆଯାଇଛି। 2 ଦିନ ଛୁଟି ଥିଲେ ବି କଲେଜ କର୍ତ୍ତୃପକ୍ଷ ପରୀକ୍ଷାକୁ ନେଇ କାମ ଶେଷ କରିବାର ଥିଲା। ଏପରିକି ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ୱାର୍କ ପାଇଁ ଯଥେଷ୍ଟ ସମୟ ଥିବା ଉପପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ତେବେ ଏପରି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଏଇ ଯେଉଁ ପରୀକ୍ଷା ଲିଷ୍ଟ ସବୁ ପଠା ସରିଛି, ସବୁ କଲେଜରେ ପହଞ୍ଚି ଯାଇଛି, ପ୍ରାୟ କଲେଜରେ ପରୀକ୍ଷା ଆରମ୍ଭ ହୋଇସାରିଲାଣି। ବିଭ୍ରାଟ କଥା ସତ୍ୟ ନୁହେଁ, କାହିଁକି ନା ଏ ପରୀକ୍ଷା ଆଜି ଯଦି କୌଣସି କଲେଜରେ ଆରମ୍ଭ ନ ହୋଇପାରିଛି, ଆସନ୍ତାକାଲି ଆରମ୍ଭ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। କଥା ହେଉଛି କେବଳ ଜାନୁଆରୀ 28ରୁ ଫେବୃଆରୀ 8 ଭିତରେ ପରୀକ୍ଷା କରାଯିବ।
एग्ज़ाम नहीं था, वाइवा था, प्रोजेक्ट सबमिट होने वाला था। तो ये आने के बाद पता चला कि कैंसिल हो गया। हम लोग हड़बड़ी में सब प्रोजेक्ट बनाए, जैसे तैसे करके आ जाए, लेकिन बहुत गलत हुआ, ये कैंसिल नहीं होना चाहिए था।
ଆମର ଆଜି ପ୍ରାକ୍ଟିକାଲ ଥିଲା, କିନ୍ତୁ ଆମେ ଆସିଥିଲୁ ଦେବା ପାଇଁ। ତାପରେ ଆସିଲା ପରେ ହିଁ ଆମେ ଜାଣିବାକୁ ପାଇଲୁ କି ଆଜି ପ୍ରାକ୍ଟିକାଲ ହେବନି। ସେଥିପାଇଁ ନିଶ୍ଚିତ ରୂପେ ଆମ ମାନସିକ ଆମର ଚାପ ପଡ଼ିଲା। ଏକ୍ଜାମ୍ ତ ଯେଉଁଦିନ ହେଲେ ହିଁ ହେବ ନା, ତ ଆଜି ହେଇଥିଲେ କି ଯେଉଁ କିଛି ତ ଅସୁବିଧା ହେଇନଥାନ୍ତା।
ଖାଲି ରାଜଧାନୀ ନୁହେଁ, ରାଜ୍ୟର ଅନେକ କଲେଜରେ ପରୀକ୍ଷା ଆରମ୍ଭ ହୋଇନଥିବା ବେଳେ ଆସନ୍ତା 30 ତାରିଖରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆ ରୂପରେ ଝଲସିବ କଟକ ରେଲୱେ ଷ୍ଟେସନ। 10 କୋଟି ଟଙ୍କା ବ୍ୟୟରେ ଚାଲିଛି ନବୀକରଣ କାର୍ଯ୍ୟ। ଏଲ୍ଇଡି ଲାଇଟ୍ ଲଗାଯାଉଥିବା ବେଳେ 3ଟି ଲିଫ୍ଟ ଏବଂ ଏସ୍କାଲେଟର କାର୍ଯ୍ୟ ଶେଷ ହୋଇଛି। ଷ୍ଟେସନ ସମ୍ମୁଖ ରାସ୍ତା ଚଉଡ଼ା କରାଯିବା ସହିତ ପାର୍କିଂକୁ ସୁବ୍ୟବସ୍ଥିତ କରାଯାଉଛି। ମାର୍ଚ୍ଚ ଶେଷ ସୁଦ୍ଧା ସରିବ କାମ। ତା ପୂର୍ବରୁ ଚାଲିଥିବା କାମର ଅନୁଧ୍ୟାନ କରିଛନ୍ତି ରେଳ ବିଭାଗର 3 ଜଣିଆ ପ୍ରତିନିଧି ମଣ୍ଡଳୀ।
କଟକ ଷ୍ଟେସନ ନେବ ନୂଆ ରୂପ। ରେଳ ଷ୍ଟେସନର ବାହାର ଏବଂ ଭିତର ସୌନ୍ଦର୍ଯ୍ୟକରଣ କାମ ଜୋରଦାରରେ ଚାଲିଛି। ୱାଲ୍ ପେଣ୍ଟିଂ, ଫାଉଣ୍ଟେନ୍ କାମ ସରିଆସିଲାଣି। ସେଲ୍ଫି ଜୋନ୍ ସହିତ ଷ୍ଟେସନରେ ଏକ ବଡ଼ ୱାଲ୍ରେ ରହିବ ନେତାଜୀ ସୁଭାଷ ବୋଷଙ୍କର ଫଟୋ ଫ୍ରେମ୍। ଷ୍ଟେସନ ସମ୍ମୁଖ ରାସ୍ତାକୁ ଆହୁରି ପ୍ରଶସ୍ତୀକରଣ କରାଯିବା ସହିତ ପାର୍କିଂକୁ ସୁବ୍ୟବସ୍ଥିତ କରାଯିବ। ମାର୍ଚ୍ଚ ଶେଷ ସୁଦ୍ଧା ସରିବ ସବୁ କାମ। ତା ପୂର୍ବରୁ ଷ୍ଟେସନକୁ ଆସି ନବୀକରଣ କାମ ଅନୁଧ୍ୟାନ କରିଛନ୍ତି 3 ଜଣିଆ ପ୍ରତିନିଧି ମଣ୍ଡଳୀ।
गेट 1 में एक जो कंकोर्स एरिया में हमारा एक काफ़ी बड़ा हॉल है, तो उसकी दीवारों पर सजाने के लिए हम लोग को ये आइडिया आया, क्योंकि कटक जो है नेताजी का बर्थ प्लेस है, तो उनकी लाइफ पर आधारित कुछ पेंटिंग्स हम वहाँ लगाएंगे।
ଷ୍ଟେସନ ଭିତରେ ଏକ ନୂଆ ଫୁଟଓଭର ବ୍ରିଜ୍ କାମ ଶେଷ ହୋଇଛି। ଏଲ୍ଇଡି ଲାଇଟ୍ରେ ଝଲସିବ ପୁରା ଷ୍ଟେସନ। 3ଟି ଲିଫ୍ଟ ଲଗାଯିବା ସହିତ ଏସ୍କାଲେଟର କାମ ଶେଷ ହୋଇଛି।
ଏକ ଡିଜିଟାଲ ମ୍ୟୁଜିୟମ କାମ ବି ଜୋରସୋରରେ ଚାଲିଛି।
अंदर में जो है हम लोग 6 मीटर का चौड़ा एक FOB already लगा चुके हैं। उसके साथ में 3 लिफ्ट का प्रोविज़न कर रहे हैं, वो भी करीब 31 मार्च तक पूरा हो जाएगा।
କାମ ଅନୁଧ୍ୟାନ କରିବା ବେଳେ ଯାତ୍ରୀଙ୍କ ସୁବିଧା ଓ ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି ପ୍ରତିନିଧି ମଣ୍ଡଳୀ। କଟକରୁ Ajay Das, News 18 Odia.
Odisha Alliance for Child Rights ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ରାଜନୈତିକ ଦଳଗୁଡ଼ିକର ନିର୍ବାଚନୀ ଇସ୍ତାହାରରେ ପିଲାମାନଙ୍କ ଆବଶ୍ୟକତାକୁ ଅଣଦେଖା କରାଯାଉଥିବା ନେଇ ଆଲୋଚନା କରାଯାଇଛି। ଏହି ଆଲୋଚନାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଛାତ୍ରଛାତ୍ରୀ ନିଜର ସୁଚିନ୍ତିତ ମତାମତ ରଖିଛନ୍ତି।
ରାଜନୈତିକ ନିର୍ବାଚନ ଇସ୍ତାହାରରେ ରହୁନି ଶିଶୁଙ୍କ କଥା। ରାଜନୈତିକ ଦଳ ନିଜ ନିଜର ନିର୍ବାଚନୀ ଇସ୍ତାହାରରେ ପିଲାମାନଙ୍କ ଭବିଷ୍ୟତ କଥାକୁ ଦେଉନାହାନ୍ତି ପ୍ରାଥମିକତା। ଏକାଧିକ ସମସ୍ୟା ଥିଲେ ବି ବର୍ଷ ବର୍ଷ ଧରି ସବୁ ଉପେକ୍ଷା କରାଯାଉଛି। ଭୁବନେଶ୍ୱରରେ Odisha Alliance for Child Rights ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ।
ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ କି ତିନି ଭାଗରୁ ଅଧିକ ଯେଉଁମାନେ ଆମର ଜନସଂଖ୍ୟାର ରହିଛନ୍ତି ପିଲାମାନେ, ସେମାନଙ୍କ ଉପରେ ଆମେ ଦେଖୁଛୁ ବହୁ ସମୟରେ ରାଜନୈତିକ ଦଳମାନଙ୍କ ଇସ୍ତାହାରରେ ମଧ୍ୟ ଆସିବା ଦରକାର, ଗୁରୁତ୍ୱର ସହିତ ସେମାନଙ୍କର ଯେଉଁ ଆବଶ୍ୟକତା ପ୍ରତିଫଳନ ହେବା ଦରକାର। ଏବଂ ସେଥିପାଇଁ ଆମେ ଗୋଟେ ପ୍ରଚେଷ୍ଟା କରିଥିଲୁ ପିଲାମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି।
ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଠାରେ ପିଲାମାନେ ନିଜ ନିଜର ସମସ୍ୟା କଥା କହିବା ସହ କାହିଁକି ସେସବୁ ଉପରେ ପ୍ରାଥମିକତା ଦିଆଯିବା ଜରୁରୀ ସେ ନେଇ ସୁଚିନ୍ତିତ ମତାମତ ରଖିଥିଲେ। ରାସ୍ତା ସମସ୍ୟା, ସ୍କୁଲ ସମସ୍ୟା, ଶିକ୍ଷକ ଅଭାବ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ହୋଇଥିଲା ଆଲୋଚନା।
ମାନେ ବାପା ମାଆଙ୍କ ସପୋର୍ଟ ଆମକୁ ତ ମିଳୁଛି, କିନ୍ତୁ ଅଧେ ପିଲାମାନଙ୍କୁ ମିଳୁନାହିଁ ବାପା ମାଆଙ୍କ ସପୋର୍ଟ। ପିଲାମାନଙ୍କୁ ବହୁତ ନିର୍ଯାତନା ଦିଆହେଉଛି। ପାଇକ ମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କ ପାଇଁ କିଛି ସୁବିଧା କରାଯାଉନାହିଁ, ଯେଉଁଥିପାଇଁ ହଷ୍ଟେଲର ପିଲାମାନେ ଭଲ ଅସୁରକ୍ଷିତ ରହୁଛନ୍ତି। ସେଥିପାଇଁ ଆମେ ଆସିଛୁ ଏଇଠି ଶିଶୁ ସୁରକ୍ଷା, ମାନେ ଶିଶୁମାନଙ୍କର କ'ଣ କ'ଣ ଅଧିକାର ସବୁ ଦାବି କରିବା ପାଇଁ ଆସିଛୁ।
ଯେଉଁ ସ୍କୁଲରେ ସ୍କୁଲ ଘର ହୋଇନାହିଁ ଏବଂ ଅଧିକ ସଂଖ୍ୟାରେ ସ୍କୁଲରେ ପଢ଼ୁଛନ୍ତି ପିଲାମାନେ ପାଠ, ସେଥିରେ ଶିକ୍ଷକ ଅଧିକ ନାହାନ୍ତି ଏବଂ ସବୁ ସ୍କୁଲରେ ଲେଡ଼ିଜ୍ ଶିକ୍ଷୟିତ୍ରୀ ନାହାନ୍ତି ଏବଂ ସ୍କୁଲରେ ବାଉଣ୍ଡ୍ରି ନାହିଁ ଏବଂ ଲାଟ୍ରିନ୍ ଘର ବି ନାହିଁ।
ସମସ୍ୟାର ସମାଧାନ ପାଇଁ ପିଲାମାନେ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଆଉ ଏହି ପ୍ରସ୍ତାବଗୁଡ଼ିକୁ ସବୁ ରାଜନୈତିକ ଦଳ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରାଯିବ ବୋଲି ଆୟୋଜକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଟକର ସାଲେପୁର କୁଳିଆରେ ଦଳୀୟ ନେତା ଏବଂ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। 2019 ସାଧାରଣ ନିର୍ବାଚନ ଜିତିବା ଲାଗି ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବେ ଅମିତ ଶାହା। ଏଥିରେ ସାମିଲ ହେବେ 4ଟି ଲୋକସଭା ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 7200 ବୁଥର ପ୍ରାୟ 32,000 କର୍ମକର୍ତ୍ତା। ସାଲେପୁରରେ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ରାଜ୍ୟରେ ମିଶନ 120 ପ୍ଲସ୍କୁ ସାକାର କରିବା ପାଇଁ ନେତା ଏବଂ କର୍ମୀଙ୍କ ମନରେ ଭରିବେ ଉତ୍ସାହ।
ଆମେ ଏକୁଟିଆ ଲଢ଼ିବୁ, କୌଣସି ଟୋନ୍, ଟେନିଓର ବା ଆଉ କୌଣସିଥିରେ କମ୍ ନାହିଁ। ପୁରା ପୁରା ଭାବରେ ଏ ସରକାରକୁ ଉଖାଡ଼ିକିରି ପୁରୀ ସମୁଦ୍ରରେ ଫିଙ୍ଗିଲା ପର୍ଯ୍ୟନ୍ତ ଅହରହ ସଂଗ୍ରାମ ଆମର କାର୍ଯ୍ୟକର୍ତ୍ତାମାନେ ଦିନରାତି କରୁଛନ୍ତି, ଆଉ ସେଥିରେ କୌଣସି କମ୍ ନାହିଁ।
ଆଜି ସକାଳ ପ୍ରାୟ 9ଟାରେ ନୂଆଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଅମିତ ଶାହା। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ କଟକର ସତ୍ୟଭାମାପୁର। ସେଠାରେ ମଧୁବାବୁଙ୍କ ଜନ୍ମସ୍ଥଳୀ ବୁଲିବା ସହିତ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ଅମିତ ଶାହା ହେଲିକପ୍ଟର ଯୋଗେ ସାଲେପୁର କୁଳିଆ ଯିବେ। ମଧ୍ୟାହ୍ନ ସୁଦ୍ଧା ଆର୍ଏମ୍ସି ପଡ଼ିଆରେ ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ। ପରେ ଅପରାହ୍ନ 2ଟା ସୁଦ୍ଧା ସେ କୋଲକାତା ଫେରିବାର କାର୍ଯ୍ୟକ୍ରମ ରହିଛି। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ନେଇ ପ୍ରତିକ୍ରିୟା ରଖିଛି ବିଜେଡି ଓ କଂଗ୍ରେସ। ବିଜେଡି ମୁଖପାତ୍ର କହିଛନ୍ତି, ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ରୀୟ ନେତାଙ୍କ ଆଗମନ ହେଉଛି, ହେଲେ ଏହାର ପ୍ରଭାବ ରାଜ୍ୟବାସୀଙ୍କ ଉପରେ ପଡ଼ିବ ନାହିଁ। ସେପଟେ କଂଗ୍ରେସ କହିଛି, ରାଜ୍ୟବାସୀ ଠିକ୍ ସମୟରେ ଉଚିତ ପଦକ୍ଷେପ ନେବେ।
ନିର୍ବାଚନ ଯେହେତୁ ଆଉ 2 ମାସ ରହିଲା, ସ୍ୱାଭାବିକ କ୍ରମରେ କେନ୍ଦ୍ରୀୟ ନେତାମାନେ ଆସିବେ, ଏଥିରେ କିଛି ନୂତନତ୍ୱ ନୁହଁ। ଏବଂ ବିଗତ ଦିନରେ ମଧ୍ୟ ଆସିବା ପରେ ତାର କୌଣସି ପ୍ରଭାବ ପଡ଼ିନାହିଁ ଏବଂ ଅବିବି ଯେଉଁ ଆସୁଛନ୍ତି ତାର ମଧ୍ୟ କୌଣସି ପ୍ରଭାବ ପଡ଼ିବାର ନାହିଁ। ଓଡ଼ିଶାରେ ଜନସାଧାରଣ ବୁଝି ସାରିଲେଣି ତାଙ୍କ ସହିତ କିଏ ପ୍ରହସନ କରୁଛନ୍ତି ଏବଂ କିଏ ବାସ୍ତବିକତାର ସହ ରହିଛି।
ପ୍ରଭାବିତ କରିବା ପାଇଁ ତ ଆସୁଛନ୍ତି, ତାଙ୍କ କର୍ମ ସିଏ କରୁଛନ୍ତି, ଆମ କର୍ମ ଆମେ କରିବୁ, ଲୋକମାନେ ତାଙ୍କ କର୍ମ କରିବେ, ଯାହା ବିଚାର କରିବା କଥା କରିବେ। କିନ୍ତୁ ଓଡ଼ିଶା ଲୋକଙ୍କର ମୁଡ୍ ଯାହା ଦେଖିଲି, ଆଉ ବିଶେଷ କିଛି ପ୍ରଭାବ ପଡ଼ିଲା ଭଳିଆ ମୋର ମନେ ହେଉନି।
ଆସନ୍ତା ଫେବୃଆରୀ 2 ଏବଂ 3 ତାରିଖରେ ପୁରୀରେ ହେବ ରାଷ୍ଟ୍ରୀୟ ଜନଜାତି ଅଧିବେଶନ। ତାଳବଣିଆ ଷ୍ଟାଡିୟମରେ ହେବାକୁ ଥିବା ଦୁଇଦିନିଆ ଅଧିବେଶନରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଫେବୃଆରୀରେ 3ରେ ଅଧିବେଶନର ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଅଧିବେଶନରେ ଜନଜାତି ସମାଜର ଉନ୍ନତି ଏବଂ କଲ୍ୟାଣ ପାଇଁ ଉପରେ ଆଲୋଚନା କରାଯିବ। ଏଥିସହିତ 2019 ସାଧାରଣ ନିର୍ବାଚନକୁ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଅମିତ ଶାହା। ଆୟୋଜିତ ଏହି ଅଧିବେଶନରେ 16ଟି ରାଜ୍ୟର ଜନଜାତିର ମନ୍ତ୍ରିମଣ୍ଡଳ ସଦସ୍ୟ, ସାଂସଦ, ବିଧାୟକଙ୍କ ସମେତ 5000 ପ୍ରତିନିଧି ଯୋଗଦେବେ। ସେହିପରି ଫେବୃଆରୀ 3ରେ 1 ଲକ୍ଷ ଜନଜାତି ସମାଜର ଲୋକେ ଯୋଗଦେବାର ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ଏଥିପାଇଁ ତାଳବଣିଆ ଷ୍ଟାଡିୟମର ଅନୁଧ୍ୟାନ କରିଛନ୍ତି ବିଜେପି ପ୍ରତିନିଧି। ସେହିପରି କଂଗ୍ରେସ ଉପରେ ମଧ୍ୟ ବର୍ଷିଛନ୍ତି ଅରୁଣ। ଶ୍ରୀମନ୍ଦିର ଦଇତାପତି ନିଯୋଗର କାର୍ଯ୍ୟକାରୀ କମିଟି ସଭ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଛି। 15 ଜଣଙ୍କୁ କାର୍ଯ୍ୟକାରୀ କମିଟି ସଭ୍ୟ ଭାବରେ ନିର୍ବାଚିତ କରାଯାଇଛି। ଗତକାଲି 15 ଜଣ କାର୍ଯ୍ୟକାରୀ କମିଟି ସଭ୍ୟ ଏକ ବୈଠକରେ ଏକାଠି ହୋଇ ଦଇତାପତି ନିଯୋଗ ସଭାପତି, ସମ୍ପାଦକ ସମେତ ଅନ୍ୟ ପଦବୀ ପାଇଁ ଯୋଗ୍ୟ ବ୍ୟକ୍ତିଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରିବେ। ତେବେ ଦଇତାପତି ନିଯୋଗର କାର୍ଯ୍ୟକାରୀ କମିଟି ସଭ୍ୟ ନିର୍ବାଚନ ଦକ୍ଷିଣ ଦ୍ୱାରରେ ଥିବା ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ମତଦାନ ନେଇ ଯୋଗ୍ୟତା ପାଇଥିବା 120 ଜଣ ଦଇତାପତିଙ୍କ ମଧ୍ୟରୁ 105 ଜଣ ନିର୍ବାଚନରେ ମତଦାନ କରିଥିଲେ।
ଇଲେକ୍ସନ ଆରମ୍ଭ ହେଲା ସକାଳ 9ଟାରୁ ଦିନ 3ଟା ଯାଏଁ ଚାଲିଲା ଏବଂ 4ଟାରେ କାଉଣ୍ଟିଂ ହେଲା, 6, 6:30ରେ ସରିଲା ଏବଂ ନିର୍ବାଚନ ପୁରା ଶାନ୍ତି ଶୃଙ୍ଖଳା ହେଇଛି। ସମୁଦାୟ ଭୋଟର ଥିଲେ 120, ଭୋଟ ଦେଲେ 105 ଜଣ, 5ଟା ଭୋଟ ନାକଚ ହେଲା, 100ଟା ଭୋଟ କାୟମ ରହିଲା।
24 ଜଣ ପ୍ରାର୍ଥୀ ଠିଆ ହେଇଥିଲେ। ତା ଭିତରୁ ଦଇତାପତି ନିଯୋଗର କର୍ମକର୍ତ୍ତାମାନଙ୍କ ଭାଇମାନେ ସିଲେକ୍ସନ୍ କରିଛନ୍ତି 15 ଜଣଙ୍କୁ। 15 ଜଣ ବଡ଼ି ବର୍ତ୍ତମାନ ବାହାରି ପଡ଼ିଛନ୍ତି, ଇଲେକ୍ଟେଡ଼ ବଡ଼ି ହୋଇଛନ୍ତି। ଏ 15 ଜଣ ଭିତରେ ସେମାନଙ୍କୁ ଯେଉଁ ଦିନ ନିର୍ବାଚନ ଅଧିକାରୀ ଦେଇଥିବେ, ସେଇଦିନ ସେମାନେ 15 ଜଣଙ୍କ ଭିତରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଅନ୍ୟ ଯେଉଁ ପୋର୍ଟଫୋଲିଓ ଥିବ, ସେ ପୋର୍ଟଫୋଲିଓ ସେମାନେ ଇଲେକ୍ସନ୍ କରିକି ବା ସିଲେକ୍ସନ୍ କରିକି ଯାହା କରିବା ଡିସିସନ୍ ନେବେ।
ଭୁବନେଶ୍ୱର ଅଭିନ୍ନଚନ୍ଦ୍ର ହୋମିଓପାଥିକ ମେଡିକାଲ ପରିସରରେ ଉଦ୍ଘାଟିତ ହୋଇଛି ହୋମିଓପାଥିକ ମିନି ଫାର୍ମାସି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହାକୁ ଉଦ୍ଘାଟନ କରିବା ସହିତ ରାଜ୍ୟ ଔଷଧ ପରୀକ୍ଷଣ ପ୍ରୟୋଗଶାଳାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମିନି ଫାର୍ମାସି ପାଇଁ 3 କୋଟି 10 ଲକ୍ଷ ଟଙ୍କା ବ୍ୟୟ ହୋଇଥିବା ବେଳେ ଔଷଧ ପରୀକ୍ଷଣ ପ୍ରୟୋଗଶାଳାର ନିର୍ମାଣ ପାଇଁ 1 କୋଟି 26 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ମିନି ଫାର୍ମାସି ଉଦ୍ଘାଟନ ହେବା ପରେ ହୋମିଓପାଥିକ ମେଡିସିନ ତିଆରି କରାଯିବା ସହିତ ବିଭିନ୍ନ ରାଜ୍ୟକୁ ମଧ୍ୟ ଔଷଧ ପଠାଯାଇପାରିବ। ଏଥିସହିତ ଔଷଧ ପରୀକ୍ଷଣ ପ୍ରୟୋଗଶାଳା ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହା କାର୍ଯ୍ୟକ୍ଷମ ହେବା ପରେ ଓଡ଼ିଶା ସହିତ ଅନ୍ୟ ରାଜ୍ୟ ଦ୍ୱାରା ପ୍ରସ୍ତୁତ ଔଷଧର ମାନ ଏବଂ ଗୁଣବତ୍ତା ମଧ୍ୟ ପରୀକ୍ଷଣ କରାଯାଇପାରିବ।
ଇଷ୍ଟ ଇଣ୍ଡିଆରେ ଏଟା ହେବ ପ୍ରଥମ ହୋମିଓପାଥିକ ମେଡ଼ିସିନ ଟେଷ୍ଟିଂ ଲାବୋରେଟୋରୀ ଏବଂ ତା ସହିତ ବି ଆମେ ଏଇଠି ଗୋଟିଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ଆରମ୍ଭ କରିଛୁ, ଯେଉଁଠିକି ଫାର୍ମାସି ବୋଲି କୁହାଯାଉଛି ଏବଂ ଯେଉଁଠିକି ଆମେ ହୋମିଓପାଥିକ ମେଡ଼ିସିନ ସବୁ ତିଆରି କରିପାରିବୁ।
ସୋସିଆଲ ମିଡିଆ ବ୍ୟବହାର ବେଳେ ଖୁବ୍ ସତର୍କ ରୁହନ୍ତୁ। ଅଜଣା ବ୍ୟକ୍ତିଙ୍କ ବନ୍ଧୁତା ଆବେଦନକୁ ସ୍ୱୀକାର କରନ୍ତୁ ନାହିଁ। ଯଦି କୌଣସି ଅଜଣା ବ୍ୟକ୍ତି ଆପଣଙ୍କ ପେଜ୍ରେ ଆପତ୍ତିଜନକ ଫଟୋ, ଲେଖା ପଠାଉଛନ୍ତି, ତାଙ୍କୁ ତୁରନ୍ତ ଅନଫ୍ରେଣ୍ଡ କରନ୍ତୁ। ସାଇବର କ୍ରାଇମ୍ର ଶିକାର ହେବା ପୂର୍ବରୁ ଏସବୁ ସତର୍କତା ଆପଣାନ୍ତୁ ବୋଲି ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। କଟକରେ ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଏସ୍ପି ଏମ୍ ସନ୍ଦୀପ ସମ୍ପତ କହିଛନ୍ତି, ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ କରି ଯୁବତୀଙ୍କୁ କିଭଳି ବ୍ଲାକମେଲ୍ କରାଯାଉଛି ତାର ନଗ୍ନ ଉଦାହରଣ ହେଲା କଟକରୁ ଗିରଫ ହୋଇଥିବା ଜଣେ ଯୁବକ। ସେ ହେଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଖଲେଡ଼ା ଗାଁର ରତନ ବେହେରା। ରତନ ଜଣେ ଅଭ୍ୟାସଗତ ସାଇବର ବ୍ଲାକମେଲର। ସୋସିଆଲ ମିଡିଆରେ ଫ୍ରେଣ୍ଡସିପ୍ କରି ଜଣେ ଯୁବତୀଙ୍କୁ ରତନ ବ୍ଲାକମେଲ କରୁଥିଲା। ଏମିତିକି ଯୁବତୀଙ୍କ ନଗ୍ନ ଫଟୋ ଭାଇରାଲ କରିଦେଇଥିଲା। ରତନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଫ୍ରେଣ୍ଡସିପ୍ ହେଲା ପରେ ତାଙ୍କ ଇଣ୍ଟିମେସି ବଢ଼ି ବଢ଼ି ଚାଲିକି ସେ କିଛି ତାଙ୍କର ପର୍ସନାଲ୍ ଫଟୋ, ପ୍ରାଇଭେଟ୍ ଫଟୋ ସେ ହ୍ୱାଟ୍ସଆପ୍ରେ ସେୟାର କରିଥିଲେ।
ସେୟାର କଲା ପରେ ସେ ଯେଉଁ ଆକ୍ୟୁଜ୍ ପିଲା ଥିଲା, ସେ ତାକୁ ବ୍ଲାକମେଲିଂ କରିକି, ଥ୍ରେଟନିଂ କରିକି ଆଉ ତାକୁ ପଇସା ମାଗିବା ପାଇଁ ଚେଷ୍ଟା କରୁଥିଲା। କେସ୍ ଚାର୍ଜ ନେଲା ପରେ ଇନଭେଷ୍ଟିଗେସନ୍ କରିକି ସେ ଯେଉଁ ଆକ୍ୟୁଜ୍ ପିଲା ଥିଲା, ସେ ଆକ୍ୟୁଜ୍ ପିଲାକୁ ଧରିଛନ୍ତି। ଯେଉଁ ଅଛନ୍ତି social networking sites, Facebook, WhatsApp, Instagram, YouTube, ଇଏ ଯେଉଁ ଅଛନ୍ତି, ତା ଉପରେ ଅନନୋନ୍ ଲୋକଙ୍କୁ ରିକ୍ୱେଷ୍ଟ ଆକ୍ସେପ୍ଟ କରିବେ ନାହିଁ, ଭେରି କେୟାରଫୁଲ୍ ଆକ୍ସେପ୍ଟ କରିବେ। ଆଉ ଦେର୍ is option, ଆପଣ ତାକୁ ସ୍ପାମ୍ କରିପାରିବେ ୟା ବ୍ଲକ୍ କରିପାରିବେ, ସେ ଅପସନ୍ ୟୁଜ୍ କରିପାରିବେ।
ଏଣିକି ଦିନରେ ତାତି ଆଉ ରାତିରେ ଥଣ୍ଡା ହେବ। କୋହଲା ପାଗ ଯୋଗୁଁ ଦିନର ତାପମାତ୍ରା 4-5 ଡିଗ୍ରୀ କମିଥିଲା, କିନ୍ତୁ ଆଜିଠୁ ଦିନରେ ପୁଣି ଥରେ 4-5 ଡିଗ୍ରୀ ବଢ଼ିବ। ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଏହା 30 ଡିଗ୍ରୀ ଟପିପାରେ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାତିରେ ପାରଦ 3ରୁ 4 ଡିଗ୍ରୀ ହ୍ରାସ ପାଇବା ସହିତ ଅଧିକ ଶୀତ ଅନୁଭୂତ ହେବ। ଗୋଟିଏ ଦୁଇଟି ସ୍ଥାନରେ ପାରଦ 10ରୁ ତଳକୁ ଖସିପାରେ। ତେବେ ଆଜି ରାଜ୍ୟରେ ପାଗ କୋହଲା ରହିବ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀରରେ ସର୍ବାଧିକ 7 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ମାଲକାନଗିରିରେ ସର୍ବୋଚ୍ଚ 27 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
उड़ीसा में नेक्स्ट 24 आवर्स में आपका क्लाउडी स्काई रहेगा सभी डिस्ट्रिक्ट्स में, मोस्ट ऑफ the districts में, और कुछ डिस्ट्रिक्ट्स में एक दो जगह में लाइट रेन होने का संभावना है। मिनिमम टेम्परेचर व नाइट टेम्परेचर 3 to 4 degrees अगला 2 दिन में फॉल करेगा।
29ତମ ଜାତୀୟ ସବ୍ ଜୁନିୟର ଜୁନିୟର କାନା କାୟାକିଂ ଚାମ୍ପିଅନସିପ୍ ଜାନୁଆରୀ 31ରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଭୋପାଳରେ ଖେଳାଯିବାକୁ ଥିବା ଏହି ଚାମ୍ପିଅନସିପ୍ ପାଇଁ ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର 29 ଜଣିଆ ଟିମ୍ ଭୋପାଳ ଯାତ୍ରା କରିଛନ୍ତି। ରୋଇଂ ପରେ କାନା କାୟାକିଂରେ ଓଡ଼ିଶାର ଖେଳାଳିମାନେ ଏବେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରୁଥିବାରୁ ଭୋପାଳରେ ମଧ୍ୟ ଟିମ୍ ଉଭୟ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରିବ ବୋଲି କୋଚ୍ ଏବଂ ଖେଳାଳି ଆଶା ରଖିଛନ୍ତି।
ଜାନୁଆରୀ 31ରୁ 3 ଦିନ ଧରି ମଧ୍ୟପ୍ରଦେଶର ଭୋପାଳଠାରେ ଆୟୋଜିତ ହେବ 29ତମ ଜାତୀୟ ସବ୍ ଜୁନିୟର ଜୁନିୟର କାନା କାୟାକିଂ ଚାମ୍ପିଅନସିପ୍। ଏଥିରେ ଓଡ଼ିଶା ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର 14 ଜଣ ବାଳିକା, 13 ଜଣ ବାଳକ ଓ 2 ଜଣ କୋଚ୍ଙ୍କୁ ମିଶାଇ 29 ଜଣିଆ ଟିମ୍ ଅଂଶଗ୍ରହଣ କରିବାକୁ ଭୋପାଳ ଯାତ୍ରା କରିଛନ୍ତି। ସେଠାରେ ଓଡ଼ିଶାର ଖେଳାଳିମାନେ K1 500, K1 1000 ଏବଂ C1 500 ଓ C1 1000 ଭଳି ପ୍ରାୟ 36ଟି ଇଭେଣ୍ଟରେ ଭାଗ ନେବେ। ଦଳ ବେଶ୍ ଭଲ ପ୍ରସ୍ତୁତି କରିଥିବାରୁ ରାଜ୍ୟର ଖେଳାଳି ଭଲ କରିବେ ବୋଲି ଉଭୟ କୋଚ୍ ଆଶା ରଖିଛନ୍ତି।
हम लोग 2 साल के अंदर में हम लोग ने इतना काम किया है कि मतलब सब जॉइन मिल के कोचेस, हमारा स्टाफ लोग और हमारा प्लेयर्स का पूरा डेडिकेशन की वजह से हम लोग अभी इंटर साई में भी रिसेंटली अभी नवंबर में हुआ था जो इंटर साई जो है, इसमें हम लोग ने उस टीम को भी, भोपाल को भी और अपना आर्मी बॉय स्पोर्ट्स कंपनी में हमने मार के ओवरऑल टीम चैंपियन लिया है।
प्रिपरेशन हमारा तो 100% हो गया और इस बार भी हम ही जीतेंगे, इसमें कोई डाउट नहीं, क्योंकि हमारे बच्चे ने बहुत सारा मेहनत किया है और इस बार भी हम कोशिश करेंगे कि ओवरऑल हम चैम्पियनशिप हम ही लेके जाएंगे।
ଓଡ଼ିଶାର ରୋଇଂ ଖେଳାଳିମାନେ 2 ଦଶନ୍ଧି ଧରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଭଲ କରି ଆସୁଥିଲେ ସୁଦ୍ଧା ଓଡ଼ିଶା କାନା କାୟାକିଂ ଖେଳାଳି ଏବେ 2 ବର୍ଷ ହେବ ନିଜର ପ୍ରଦର୍ଶନରେ ବେଶ୍ ଉନ୍ନତି ଆଣିଛନ୍ତି। ତେଣୁ ଖେଳାଳିମାନେ ଏଥରର ଭୋପାଳ ଜାତୀୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି।
K1, K2, K4 करेंगे।
कैसा रहेगा सोच रहे हो मेडल?
मैं तो सब कोशिश करेंगे जीतने के लिए।
ଆଜ୍ଞା, ଆମେ ଯାଉଛୁ 20-30 ଜଣ ଯାଉଛୁ। ଆଉ ଆରଥର ବି ଯାଇଥିଲୁ, ସେବେଳେ ବି ଭଲ ପ୍ରାକ୍ଟିସ୍ ହେଇଥିଲା, ମେଡ଼ାଲ୍ ଫେଡ଼ାଲ୍ ସବୁ ଭଲ ଆଣିଥିଲୁ। ଏଥର ବି ଭଲ ପ୍ରାକ୍ଟିସ୍ କରିକି ଯାଉଛୁ ମେଡ଼ାଲ୍ ଆଣିବା ପାଇଁ।
ଭୋପାଳରେ ପହଞ୍ଚିବା ପରେ ଓଡ଼ିଶାର ଖେଳାଳିମାନେ 2 ଦିନ ଧରି ସେଠାରେ ଅଭ୍ୟାସ କରିବେ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବକ୍ଷେତ୍ର ସାଂସ୍କୃତିକ କେନ୍ଦ୍ର ପୁରୀର ବେଳାଭୂମିରେ ଅନୁଷ୍ଠିତ ହେବ ସାଂସ୍କୃତିକ ମହୋତ୍ସବ ଅକ୍ଟେଭ 2019। ଆଜିଠାରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। 8ଟି ରାଜ୍ୟର 18ଟି ଲୋକନୃତ୍ୟ ଏହି ମହୋତ୍ସବରେ ପ୍ରଦର୍ଶିତ ହେବ। ଉତ୍ତର ପୂର୍ବ ଭାରତରୁ 300ରୁ 350 ଜଣ କଳାକାର ଏହି ମହୋତ୍ସବରେ ଅଂଶଗ୍ରହଣ କରିବେ। ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ଏହାର ଆୟୋଜନ କରାଯାଇଥିବା ବେଳେ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ମହୋତ୍ସବ ହେବ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଏବଂ ଇଜେଡ୍ସିସିର ନିର୍ଦ୍ଦେଶକ।
ଆଠଟି ଷ୍ଟେଟ୍ସର ପାର୍ଟିସିପେଣ୍ଟସ୍ ଆସିଛନ୍ତି। ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସର ଆଠଟି ଷ୍ଟେଟ୍ସ ପାର୍ଟିସିପେଟ୍ କରିବେ ଏବଂ ଏଇ ଯେଉଁ ସୁନ୍ଦର ମନୋରମ କାର୍ଯ୍ୟକ୍ରମ ଆମର ସମସ୍ତ ଟୁରିଷ୍ଟ ଏବଂ ପୁରୀର ଜନସାଧାରଣ ଏକୁ ଉପଭୋଗ କରିପାରିବେ।
Octave means the eight sisters of the Northeast. So we will be showing the culture of the Northeast. This program is mainly done to introduce the people from the other parts of the country to the culture of the Northeast, which is unique.
BJP ଯୁବ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲାରେ ଅଭିନବ ପ୍ରତିବାଦ। ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହେଉଥିବା ଏବଂ ରାଜ୍ୟ ବାହାରକୁ ଯୁବକମାନେ ଦାଦନ ଖଟିବାକୁ ଯାଉଥିବା ପ୍ରତିବାଦରେ ଯେଭଳି ଭାବରେ ଭୁବନେଶ୍ୱରରେ କୁଶପୁତ୍ତଳିକା ଦାହ କରିଛି ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ। ଏଥର ଖୋର୍ଦ୍ଧା ଜିଲ୍ଲା ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବା ସହିତ କିଛି ଯୁବକ ନିଜ ନିଜର ସାର୍ଟିଫିକେଟ୍ ଜିଲ୍ଲାପାଳଙ୍କୁ ଫେରାଇଥିଲେ। ଆଗକୁ ପ୍ରତିବାଦ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମେ ଡିମାଣ୍ଡ କରୁଛୁ ରୋଜଗାରୀ, ନିଯୁକ୍ତି ଆଜି ମିଳୁନାହିଁ ଯୁବକମାନଙ୍କୁ। ଆଜି ଓଡ଼ିଶା ବିଭିନ୍ନ ପ୍ରାକୃତିକ ସମ୍ପଦ ତଥା ବିଭିନ୍ନ ଖଣିଜ ସମ୍ପଦରେ ଭରପୁର ଥାଇ ବି ଆଜି ଶିଳ୍ପ ଅଭାବରୁ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀ ଆଜି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଜି ୟାର ପ୍ରତିବାଦରେ ଆଜି ଆମେ ଏଠାରେ ଆମର କିଛି ଯୁବକ ଆମ ସହିତ ତାଙ୍କର ସ୍ନାତକୋତ୍ତର ଡିଗ୍ରୀ ସାର୍ଟିଫିକେଟ୍ ଆଜି ଏଡିଏମ୍ ମହୋଦୟଙ୍କୁ ଫେରାଇଛନ୍ତି। ଆମେ ଦାବି କରୁଛୁ, ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀମାନଙ୍କୁ ନବୀନ ବାବୁ ତମେ କେବେ ନିଯୁକ୍ତି ଦେବ ଏବଂ କେବେ ଗୋଟେ ରୋଜଗାରିଆ ପୁଅ ହିସାବରେ।
ଚିହ୍ନଟ ହେଲା ରାଉରକେଲା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ। ମାମଲାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅନ୍ୟମାନଙ୍କୁ ଚିହ୍ନଟ କରିଛି ରେଳବାଇ ପୋଲିସ। ରାଉରକେଲା ଜିଆର୍ପି ଗଠିତ 6 ଜଣିଆ ଟିମ୍ ଗଣଦୁଷ୍କର୍ମ ମାମଲାର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଜିଆର୍ପି ଏସ୍ପି। ଗତ ଡିସେମ୍ବର 30 ତାରିଖରେ ଘଟିଥିଲା ଏହି ଘଟଣା। ନିଜ ଘର ଝାରସୁଗୁଡ଼ା ଯିବା ପାଇଁ ଅପେକ୍ଷା କରିଥିବା ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ମୁଖ୍ୟ ଅଭିଯୁକ୍ତ ଜଣକ ଝାଡ଼ଖଣ୍ଡର ଚକ୍ରଧରପୁର ନେଇଯାଇ ସେଠାରେ 2 ଦିନ ଗୃହବନ୍ଦୀ କରି ରଖିବା ସହିତ ମୋଟ 5 ଜଣ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ପରେ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରେ ଫିଙ୍ଗି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଘଟଣାକୁ ନେଇ ଜିଆର୍ପି ଏସ୍ପି ଗଠନ କରିଥିଲେ ଏକ 6 ଜଣିଆ ଟିମ୍। ଆଉ ଏହି ଟିମ୍ ଚକ୍ରଧରପୁର ଅଞ୍ଚଳରୁ ରାମରାଇ ବୋଇପାଇ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅନ୍ୟ 4 ଅଭିଯୁକ୍ତଙ୍କୁ ଚିହ୍ନଟ ସରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ରେଳବାଇ ଏସ୍ପି କହିଛନ୍ତି।
SRP ଆମ ରାଉରକେଲାଙ୍କ ଆଦେଶରେ ଆମେ 6 ଜଣିଆ ଟିମ୍ ଯାଇଥିଲୁ, CKP ଯାଇଥିଲୁ। ସେଠି ଯାଇକି ତଦନ୍ତ କଲା ପରେ 5 ଜଣ ମୁଦଲା ଆଇଡେଣ୍ଟିଫାଏ ହେଇଯାଇଛନ୍ତି। ସେଥିରୁ ଆମେ ରେଡ୍ କରି ବିଭିନ୍ନ ଏରିଆରେ ରେଡ୍ କରିକି ଗୋଟେ ଲୋକକୁ ଧରିବାରେ ସକ୍ସେସ୍ ହେଇଛୁ।
ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଧରା ହେଇନି, କିନ୍ତୁ ଆଇଡେଣ୍ଟିଫାଇଡ୍ ହେଇଯାଇଛି। ସବୁଯାକ ଇନଭଲ୍ଭ ଯେଉଁ ଅଛନ୍ତି ଏ କେସ୍ରେ, ସବୁଯାକଙ୍କ ଘର ହେଲା ଚକ୍ରଧରପୁର ଏବଂ ତାଙ୍କ ସଂଖ୍ୟା ହେଲା 5। ଆମେ ଟିମ୍ ତ ପଠେଇବୁ, ଆମେ ସହାୟତା ନେବୁ ଚକ୍ରଧରପୁର ଥାନାର।
ଆଗକୁ ନିର୍ବାଚନ, ଏଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ତାଲିମ। ନିର୍ବାଚନ ପରିଚାଳନା ସହିତ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ବ୍ୟବହାର ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି 2 ଦିନିଆ ତାଲିମ ଶିବିର। ଏଥିରେ ସମସ୍ତ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଗଞ୍ଜାମ ଏବଂ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଛନ୍ତି। ଏହି ତାଲିମ ଦ୍ୱାରା ନିର୍ବାଚନ ସମୟରେ ଉପୁଜୁଥିବା ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଏଥିପାଇଁ ତାଲିମର ଯଥେଷ୍ଟ ଆବଶ୍ୟକତା ଥିବା ଜିଲ୍ଲାପାଳମାନେ କହିଛନ୍ତି। ସେହିପରି ନିର୍ବାଚନ ସମୟରେ ଜିଲ୍ଲାପାଳମାନଙ୍କ ଭୂମିକାଠାରୁ ଆରମ୍ଭ କରି ସମସ୍ତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ବ୍ୟବହାର ସମ୍ପର୍କରେ ତାଲିମ ଦିଆଯାଉଛି। ବିଶେଷଜ୍ଞମାନେ ନିର୍ବାଚନ କମିଶନଙ୍କ ନୂଆ ନିୟମାବଳୀ ଅନୁସାରେ ଦିଆଯାଉଛି ପ୍ରଶିକ୍ଷଣ।
ଆମର ଯେଉଁ ଇଲେକ୍ସନର ଅଲ୍ କମ୍ପୋନେଣ୍ଟ, ଯେଉଁଠି ଇଲେକ୍ଟ୍ରାଲ ରୋଲରୁ ଆରମ୍ଭ କରିକି ଆପଣଙ୍କର ଡିଜାଷ୍ଟର ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ଲାନ୍, ଆମର ଯେଉଁ କାଉଣ୍ଟିଂର ପ୍ରସ୍ତୁତି, ଆମର ଯେଉଁ ସେନ୍ସିଟିଭ୍ ବୁଥ୍ସ, ଭଲନେରେବିଲିଟି ମ୍ୟାପିଂ, ଆମମାନଙ୍କୁ ଯେଉଁ ଯାହା ଯାହା ଇନଷ୍ଟ୍ରକ୍ସନ୍ସ ରହିଛି ତା ଉପରେ ଅବଗତ କରାହେଉଛି।
ନିର୍ବାଚନ କମିଶନ ବହୁତ ପଦକ୍ଷେପ ନେଇଛନ୍ତି। ଭୋଟରମାନଙ୍କୁ ସଚେତନତା ଅଲରେଡ଼ି ଆରମ୍ଭ ହୋଇସାରିଛି, ମାନେ ଆରମ୍ଭ ଚାଲିଛି। ପ୍ରତ୍ୟେକ ଗାଁ ଗାଁ ଇଭିଏମ୍ ଭିଭିପ୍ୟାଟ୍ର ସଚେତନତା ଚାଲିଛି, ଲୋକମାନେ ମକ୍ ପୋଲ୍ ଦେଉଛନ୍ତି। ତା ଛଡ଼ା ବିଭିନ୍ନ ଆଇସି ଆକ୍ଟିଭିଟିଜ୍ ମାଧ୍ୟମରେ ବି ଲୋକଙ୍କୁ ସଚେତନ କରାଯାଉଛି। ଆମମାନେ ବି ଅଲରେଡ଼ି ପୂର୍ବରୁ ଗୋଟେ ରାଉଣ୍ଡ ଟ୍ରେନିଂ ନେଇଛୁ, ପୁଣି ଆଜି training।
Before the election, after the election ଏବଂ ଡ୍ୟୁରିଂ the election କ'ଣ କ'ଣ ଷ୍ଟେପ୍ ସବୁ ନେବା କଥା, ସେ ବିଷୟରେ ଡିଟେଲ୍ସ ଟ୍ରେନିଂ ଦିଆହେଉଛି। ଇଭିଏମ୍ ନିଜେ ହ୍ୟାଣ୍ଡେଲ୍ କରିବେ, କେମିତି ଭାବରେ ତାକୁ ଅପରେଟ୍ କରାଯିବ, କ'ଣ what are the standard operating procedure ଅଛି, what are the protocols, ସେ ସବୁ ଉପରେ ଟ୍ରେନିଂ ଦିଆଯିବ। ସେଇଟା ଆସନ୍ତାକାଲି ଅଛି ଏବଂ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂରେ ସେଇଟା ଦିଆଯିବ।
ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି ଉପରେ ସ୍ୟାଟ୍ ରହିତାଦେଶ ଜାରି କରିଛନ୍ତି। ଏଥିସହିତ ଦୁଇଟି ପଦବୀ ଖାଲି ରଖିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୟାଟ୍। ପବ୍ଲିକ ପ୍ରସିକ୍ୟୁଟର ପଦବୀ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା କରାଯାଇଥିବା ଅଭିଯୋଗ ଆଣି ଆବେଦନକାରୀ ପ୍ରଦୀପ କୁମାର ସାମଲ ଏବଂ ଗୀତାଞ୍ଜଳି ମାଝୀଙ୍କ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଥିଲା।
180ରୁ କମ୍ ରଖିଥିବା ପିଲା 21 ଜଣଙ୍କୁ ସିଏ ସିଲେକ୍ସନ୍ କରିଥିଲେ ଭାଇଭସ୍ ଟେଷ୍ଟ ପାଇଁ ଏବଂ ସେମାନଙ୍କୁ ସେମାନେ ଡାକିଥିଲେ ଭାଇଭସ୍ ଟେଷ୍ଟ ଦେବା ପାଇଁ, କିନ୍ତୁ ଆମକୁ ଡକାଯାଇନଥିଲା, ଯେଉଁଟାକି ଆମେ ସିଲେକ୍ସନ୍ ପ୍ରୋସିଜରଟା ଇଲିଗାଲ ବୋଲି ଆଣ୍ଡ ଫେୟାରଲି ସେମାନେ କଣ୍ଡକ୍ଟ କରୁନାହାନ୍ତି ବୋଲି ଆମେ ଚ୍ୟାଲେଞ୍ଜ କରିଥିଲୁ। ଏବଂ ମାନ୍ୟବର ଓଏଟି ସେଥିରେ ଗୋଟେ ପୋଷ୍ଟ ତା ପାଇଁ ଭ୍ୟାକେଣ୍ଟ ରହିବା ପାଇଁ ଅର୍ଡ଼ର କରିଥିଲେ।
ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କ ପିତା ଚୈତନ୍ୟ ପ୍ରସାଦ ମାଝୀ 90 ବର୍ଷ ବୟସରେ ଗତକାଲି କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ଥିଲେ ଚୈତନ୍ୟ। ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ 1972 ମସିହାରେ କଂଗ୍ରେସରେ ଯୋଗଦେଇ ରାଜ୍ୟସଭାକୁ ମନୋନୀତ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ପରେ ଜନତା ଦଳ, ବିଜୁ ଜନତା ଦଳରେ ଯୋଗଦେଇ ଆଦିବାସୀ କଲ୍ୟାଣ ମନ୍ତ୍ରୀ ହୋଇଥିଲେ। ମୃତ୍ୟୁ ପରେ ତାଙ୍କର ଶୁଭେଚ୍ଛୁ, ପ୍ରଶଂସକ ଏବଂ ସମ୍ପର୍କୀୟମାନଙ୍କ ଭିଡ଼ ଜମିଥିଲା।
ଯେହେତୁ ସିଏ ସବୁବେଳେ ମୟୂରଭଞ୍ଜକୁ ଯିବାକୁ ଚାହୁଁଥିଲେ, ତାଙ୍କର ସେଠି ସେ ରାଜନୀତିରେ ସିଏ ଗୋଟେ ବହୁତ ମୟୂରଭଞ୍ଜର ସବୁଠୁ ଗୋଟେ ଅଗ୍ରଗଣ୍ୟ ନେତା ଭାବରେ ତାଙ୍କର ଇଏ, ତାକୁ ଆଜି ଖବରଟା ଶୁଣିଲା ମାତ୍ରେ ସେ ଏରିଆର ଲୋକ ଆଉ ଅସ୍ତବ୍ୟସ୍ତ କରି ପକାଉଛନ୍ତି।
95ରେ ସେ ଜନତା ଦଳ ସରକାର ଚାଲିଗଲା। ପୁଣି ଥରେ ଯେତେବେଳେ ବିଜେଡ଼ି ଗଠନ ହେଲା, ନବୀନ ବାବୁ ତାଙ୍କୁ ଇନଭାଇଟ୍ କଲେ ଏବଂ ସିଏ 2004ରୁ 2009 ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରୁ MLA ହେଲେ।
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।